ନମସ୍କାର, ମୁଁ ସୁଧାରାଣୀ ସିଂ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦିରେ କଳିଙ୍ଗ ଟିଭି ମୋତେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଦେଶର 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆଜାଦି କି ଅମୃତ ମହୋତ୍ସବର ଆଇକନିକ୍ ୱିକ୍ର ପ୍ରଥମ ଦିନ ଡିମିରିମୁଣ୍ଡା ଗ୍ରାମ ପଞ୍ଚାୟତର ସର୍ବପୁରାତନ ଶଗଡ଼େଶ୍ୱର ଶିବ ମନ୍ଦିରଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ପଟେଲ ଭାଗ ନେଇ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ ତଥା ସ୍ୱଚ୍ଛତା ଉପରେ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର NSS ଭଲେଣ୍ଟିୟରମାନେ ବୃକ୍ଷରୋପଣ କରିଥିଲେ, ସ୍ୱଚ୍ଛତା କରିଥିଲେ ତଥା ଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଆଦିବାସୀ ଅଧ୍ୟୁଷିତ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଡିମ୍ବିରିମୁଣ୍ଡା ଗ୍ରାମ ପଞ୍ଚାୟତର ଐତିହାସିକ ସର୍ବପୁରାତନ ଶୈବପୀଠ ଶଗଡ଼େଶ୍ୱର ମନ୍ଦିରଠାରେ କୁଚିଣ୍ଡା କଲେଜ NSS unit ପକ୍ଷରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ କୁଚିଣ୍ଡା କଲେଜ NSS unit iconic ସପ୍ତାହ ପାଳନ କରୁଛି। ଶଗଡ଼େଶ୍ୱର ମନ୍ଦିର ପରିଚାଳନା କମିଟି କୁଚିଣ୍ଡା କଲେଜର NSS ୟୁନିଟ୍କୁ ନିମନ୍ତ୍ରଣ କରିଥିଲେ। କୁଚିଣ୍ଡା କଲେଜର ଅଧ୍ୟକ୍ଷ ଶ୍ରୀକାନ୍ତ ପଟେଲ ଅତିଥି ଭାବେ ଯୋଗଦେଇ ସ୍ୱଚ୍ଛତା ଏବଂ ବୃକ୍ଷରୋପଣର ଆବଶ୍ୟକତା ଉପରେ ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜମନକିରା ଜିଲ୍ଲା ପରିଷଦ ଜୋନ୍ 2 ସଭ୍ୟା ତନୟା ଧରୁଆ, ସ୍ଥାନୀୟ ସରପଞ୍ଚ ପ୍ରହ୍ଲାଦ ଧରୁଆ, କମିଟି ସଭ୍ୟ ନୃପଲାଲ ପଲେଇ, ସୁରଥ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। NSS ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ମନ୍ଦିର ପରିସରରେ ଥିବା ଅନାବନା ଘାସ, ଅଳିଆ ଆବର୍ଜନାକୁ ସଫା କରିଥିଲେ। ପରିଚାଳନା କମିଟି ପକ୍ଷରୁ ମନ୍ଦିର ପରିସରରେ ଅନେକ ଔଷଧୀୟ ଗଛ ଲଗାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବନ ବିଭାଗ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, କମିଟି କର୍ମକର୍ତ୍ତା ଚାରାରୋପଣ କରିଥିଲେ।
ଆମେ ଏଇଟା ମାନେ ଆଜ ଶଗଡ଼େଶ୍ୱର ମନ୍ଦିର ଏଇଟା ଆମର ଲାଷ୍ଟ ସାବନ ଦିନ ଆମେ ଆସିଛୁ, NSS ଆଡ଼ୁ ଆସିଛୁ, ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ଆଡ଼ୁ। ଆଉ ଆମେ 40 ଷ୍ଟୁଡେଣ୍ଟ ନେଇକି ଆଇଛୁ। ଆମକେ ମାଳା ସାର୍ ଯାଇଥିଲେ ଇନଭାଇଟ୍ କରବାର ଲାଗି। ଆମର ସାଙ୍ଗେ ଆମର ପ୍ରୋଗ୍ରାମ ଅଫିସର ବେଲମତି ମ୍ୟାମ୍, ଅଭିନ କିଷାନ ସାର୍ ଆଉ ବୀରେନ ସାର୍ ବି ଆସିଛନ୍। ଏଖେନ୍ ଆମର ପ୍ରିନ୍ସିପାଲ ସାର୍ ବି ଆସିଗଲା ପହଞ୍ଚିଛନ୍। ଆଉ ଆମେ ଇନେ ଆସିଗଲା ଆମେ ଏମିତି ସଫେଇ କାର୍ଯ୍ୟକ୍ରମ କଲୁ। ତାପରେ ଫେର୍ ମାନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାହଉଛେ। ତାପରେ ଫେର୍ ଆମର ଛୁଆମାନେ ମାନେ ବିଭିନ୍ନ କାର୍ଯ୍ୟକ୍ରମ ଥି ଇନଭଲ୍ଭ ବି ଅଛନ୍। କିଏ ମାନେ କି ଖାନା ଡିଷ୍ଟ୍ରିବ୍ୟୁସନ୍ କରବାର ଥି କେନ୍ ମାନେ ଇନଭଲ୍ଭ ଅଛନ୍, କେନ୍ ମାନେ ସଫା ସୁତରା କରୁଛନ୍, କେନ୍ ମାନେ କି କିଛି ଇଭେଣ୍ଟ ଅର୍ଗାନାଇଜ କରୁଛନ୍। ତାପରେ ଆମେ ଏଖେନ୍ ବୃକ୍ଷରୋପଣ ବି କଲୁ।
ଆଜାଦିର ଅମୃତ ମହୋତ୍ସବ ଆଇକନିକ୍ ୱିକ୍ ଅଗଷ୍ଟ 8ରୁ 14 ତାରିଖ ପର୍ଯ୍ୟନ୍ତର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଅଛି। ଆଜି ଶଗଡ଼େଶ୍ୱର ମନ୍ଦିର ପରିସରରେ ଆଜି ଆମେ ବହୁତ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷରୋପଣ କଲୁ ଏବଂ ଆମ ସହିତ ଆମ କଲେଜର ଅଧ୍ୟକ୍ଷ, NSS officer madam Belmati Kumra ଏବଂ ଆମର NSS ଟିମ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଅଛି।
ଏହି ଅବସରରେ NSSର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସାଂସ୍କୃତିକ ସଂଗଠକ ମଳୟ ବେହେରା ଏବଂ NSS programme officer Belmati Kumra କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମାନେ ବହୁତ ଖୁସିର ବିଷୟ, ଆମେ NSSକୁ ରିକ୍ୱେଷ୍ଟ କରିଥିଲୁ କୁଚିଣ୍ଡା କଲେଜ, ସେମାନେ ଆସିକରି ଆମକୁ ବିଗତ ଆମର ଷଷ୍ଠୀ ବେଳେ ବି ବହୁତ ସହଯୋଗ କରିଥିଲେ। ଏଥର ଶ୍ରାବଣର ଶେଷ ସୋମବାରରେ ପୁରା ବହୁତ ବହୁତ ବଡ଼ କ୍ଲିନିଂ କାର୍ଯ୍ୟକ୍ରମ ହାତକେ ନେଇଛନ୍, ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକେ ନେଇଛନ୍। ଆଉ ଯେନ୍ ପୁରା ଶୃଙ୍ଖଳାରେ ଆସିକରି କୁଚିଣ୍ଡା କଲେଜ ଆମକୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଜିର କଲଚରାଲ କାର୍ଯ୍ୟକ୍ରମ ବି ବହୁତ ଚମତ୍କାର ଭାବରେ ସେମାନେ ପରିବେଷଣ କରିଛନ୍। ଶିବ ମହାପ୍ରଭୁଙ୍କର ଉପରେ ନେଇକରି କିଛି ମେସେଜ ଦେଇଛନ୍, କିଛି ମେସେଜ ଧର୍ମୀ କାର୍ଯ୍ୟକ୍ରମ ବି ସେମାନେ ପ୍ରସ୍ତୁତ କରିଛନ୍ତି।
କଲେଜର NSS camp ଆସିକରି ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଟାକି ଭକ୍ତମାନଙ୍କର ମନୋରଞ୍ଜନ ହେଲା ଭଳିଆ ବିଭିନ୍ନ ସାଂସ୍କୃତିକ ସଙ୍ଗୀତ ପରିବେଷଣ କରିଛନ୍, ଡ୍ୟାନ୍ସ କାର୍ଯ୍ୟକ୍ରମ ହାତକେ ନେଇଛନ୍। ଆଉ ସେଥିର୍ଲାଗି ଭକ୍ତମାନଙ୍କୁ ଆନନ୍ଦ ମୋହର କରବା ସାଙ୍ଗେ ସାଙ୍ଗେ ଆଜ ମନ୍ଦିରର ଆଗତ ଦିନ ଲାଗି ଗୋଟେ ପରିବେଶ ସୃଷ୍ଟି କରବା ଲାଗି ଆଜ ବୃକ୍ଷରୋପଣ କାର୍ଯ୍ୟକ୍ରମ ନେଇଛନ୍।
ଏଟା ଆମେ ଶଗଡ଼େଶ୍ୱର ମନ୍ଦିର ଆସିବା ଦୁଇ ନମ୍ବର ଥର। ଆଉ ଭବିଷ୍ୟତରେ ବି ଆମକୁ ଯଦି ଯେତେବେଳେ ଆମେ ସାହାଯ୍ୟ ମାଗିବେ, ଆମେ କୋଚିଣ୍ଡା କଲେଜର NSS ପିଲା ସବୁବେଳେ ଆମେ ରେଡ଼ି ଅଛୁ ସହଯୋଗ କରିବା ପାଇଁ। ଆଉ ଶଗଡ଼େଶ୍ୱର ମନ୍ଦିରର ଉନ୍ନତି ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ଭବିଷ୍ୟତରେ ତାର ଉନ୍ନତି ମୁଁ କାମନା କରୁଛି।
କୁଚିଣ୍ଡା କଲେଜ NSS ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିବାରୁ କମିଟି କର୍ମକର୍ତ୍ତାଗଣ ଧନ୍ୟବାଦ ଜଣାଇଛନ୍ତି।
ଶଗଡ଼େଶ୍ୱର ମନ୍ଦିରଠାରେ କୁଚିଣ୍ଡା କଲେଜର ଏନ୍ଏସ୍ଏସ୍ ପକ୍ଷରୁ ବୃକ୍ଷରୋପଣ ଏବଂ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶଗଡ଼େଶ୍ୱର ମନ୍ଦିର କମିଟି ସଭାପତି ନୃପଲାଲ ପଲେଇ, କଲେଜର ଅଧ୍ୟକ୍ଷ ଶ୍ରୀକାନ୍ତ କୁମାର ପଟେଲ, ସମାଜସେବୀ ମଳୟ ବେହେରା, ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ବେଲମତୀ କୁମରା, ଅଭିନ କିଷାନ, ବୀରେନ ଓରାମ, କିରଣ ମହାପାତ୍ର, କମିଟିର କର୍ମକର୍ତ୍ତା ଏବଂ ଏନ୍ଏସ୍ଏସ୍ର ସମସ୍ତ ଭଲେଣ୍ଟିୟର ଉପସ୍ଥିତ ଥିଲେ। ଶଗଡ଼େଶ୍ୱର ଶିବ ମନ୍ଦିର ପରିସରରୁ ରିପୋର୍ଟର ତନୟ ମହାପାତ୍ରଙ୍କ ସହିତ ମୁଁ ସୁଧାରାଣୀ ସିଂ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।